+3 second semester arts, science, commerce ସମସ୍ତ ପିଲାମାନଙ୍କ ପାଇଁ ଆମର ଯେଉଁ କମ୍ପଲସରି ରହିଛି ପିଲାମାନେ, AEC ability enhancement course। ପିଲାମାନେ, ଆମେ କ'ଣ ପଢ଼ିବା ନା ଇଂଲିଶ ପିଲାମାନେ ପଢ଼ିବା, ତୁମର କମ୍ୟୁନିକେସନ୍ ଇଂଲିଶ ପଢ଼ିବା। ସେଥିରେ ମଧ୍ୟ ପିଲାମାନେ ଗ୍ରାମାର ରହିଛି ପିଲାମାନେ। ତେଣୁକରି ଭିଡ଼ିଓ ଆରମ୍ଭରୁ କହୁଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ, ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ, ସମସ୍ତ ଡିଗ୍ରୀ କଲେଜ, ସମସ୍ତ ଅଟୋନମସ୍ କଲେଜ ପିଲାମାନଙ୍କ ପାଇଁ ପିଲାମାନେ ସିଲାବସ୍ ସେମ୍ ରହିଛି, ଠିକ୍ ଅଛି। ତ ଆଜି ଆମେ କେବଳ ସିଲାବସ୍ ଆଲୋଚନା କରିବାନି ପିଲାମାନେ, ତତ୍ସହିତ ତୁମମାନଙ୍କୁ ଉପାୟ କହିବି ପିଲାମାନେ, ଟ୍ରିକ୍ସ ଆଣ୍ଡ ଟିପ୍ସ କହିବି କେମିତି ତୁମେ ଭାବୁଥିବ। ଅନେକ ପିଲା ଭାବୁଥିବେ କି ସାର୍, ଆମେ ତ ଓଡ଼ିଆ ମିଡ଼ିୟମ୍ ପିଲା, ଆମେ କ'ଣ ଏଇ ଯେଉଁ ଇଂଲିଶ କମ୍ୟୁନିକେସନ୍ ଉପରେ କେମିତି କ'ଣ ଲେଖିବୁ ଏବଂ ଗ୍ରାମାରକୁ କେମିତି କ'ଣ ବୁଝେଇବୁ, ଏକ୍ଜାମ୍ରେ କେମିତି ପିଲାମାନେ ଭଲ ଗ୍ରେଡ଼୍ରେ ପାସ୍ କରିବୁ? ନିହାତି ତୁମମାନଙ୍କରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିବ ନା ନାହିଁ? ତ ପିଲାମାନେ, ଏଇଠି ଗୋଟେ କଥା କହି ରଖିବି, ତୁମମାନଙ୍କର ପୂର୍ବ ବ୍ୟାଚ୍ ଅର୍ଥାତ୍ ଯେଉଁମାନେ NEP batch ନଥିଲେ, ତ ସେମାନଙ୍କର ଏଇ ସବଜେକ୍ଟଟି ଥାର୍ଡ଼ ସେମିଷ୍ଟାରରେ ଥିଲା। ମୋ କଥାଟି ବୁଝ। ଥାର୍ଡ଼ ସେମିଷ୍ଟାର ସିଏ କ'ଣ ପଢ଼ୁଥିଲେ? ତୁମେ ଏଠି ସିନା AEC କହୁଛ, ତାଙ୍କର ଥିଲା SEC, ଅର୍ଥାତ୍ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ଥିଲା। ତ ସେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସରେ ସେ ପଢ଼ୁଥିଲେ କମ୍ୟୁନିକେସନ୍ ଇଂଲିଶ, ଓକେ। ତେଣୁ ତୁମର ମଧ୍ୟ ସେଇଟା ରହିଛି ପିଲାମାନେ, ପ୍ରାୟତଃ ସିଲାବସ୍ ସେମ୍ ମଧ୍ୟ ରହିଛି, କିଛି ବଦଳିନି କହିଲେ ଚଳେ। ତ ଅଲରେଡ଼ି ଆମର ପୁରୁଣା ଭିଡ଼ିଓ ମଧ୍ୟ ଅଛି, ଯେଉଁମାନେ ଚାହୁଁଛ ଦେଖିବା ପାଇଁ, ତୁମେ ପିଲାମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଥାର୍ଡ଼ ସେମିଷ୍ଟାର SEC 1ର ଆମର ଅଲରେଡ଼ି ଭିଡ଼ିଓ ସବୁ ଅଲରେଡ଼ି ହେଇକି ଅଛି। ତଥାପି ଆମେ NEP ଅନୁସାରେ ମଧ୍ୟ କ୍ଲାସ୍ କରିବା, ସେଥିରେ ସନ୍ଦେହ ନାହିଁ। ତ ଦେଖିବା ତୁମମାନଙ୍କର ପିଲାମାନେ, ଆମେ ଚାଲ ଯିବା, ଆଲୋଚନା କରିବା, ସବୁ ବୁଝିପାରିବା ଭଲ ଭାବରେ। ଆମେ ଡାଇରେକ୍ଟ ବର୍ତ୍ତମାନ ଇଂଲିଶ କତି ଆସିବା ସେକେଣ୍ଡ ସେମିଷ୍ଟାର ଆଡ଼କୁ। ପିଲାମାନେ ଦେଖିପାରୁଥିବ, ଏଇଠି ଜଷ୍ଟ ସଂକ୍ଷିପ୍ତରେ କହୁଛି, ଆମେ ସିଲାବସ୍ ଆଡ଼କୁ ଯିବା ପୂର୍ବରୁ ଏଠି ସେ କ'ଣ କହୁଛି ନା, "This course aims at providing students familiarity with all components of language learning: listening, speaking, reading, writing, grammar and vocabulary, which will eventually help in development of communication skill." ତୁମର କମ୍ୟୁନିକେସନ୍ ସ୍କିଲ୍କୁ ପିଲାମାନେ ପରିଶେଷରେ ପରିମାଣବଶତଃ ତୁମର ଏଇଟା ପିଲାମାନେ ନିହାତି କିଛି ନା କିଛି ତାର ଅଂଶ ଯେଉଁ ଉପାଦାନ ରହିଛି, ତୁମ ନିହାତି ପିଲାମାନେ ପରିଚିତ କରାଇବ। ତୁମର କମ୍ୟୁନିକେସନ୍ ସ୍କିଲ୍କୁ ପିଲାମାନେ ସ୍ପିକିଂ କରିବାର ହେଉ କିମ୍ବା ତୁମର ରିଡ଼ିଂ କରିବା, ରାଇଟିଂ କରିବାର ହେଉ, ଗ୍ରାମାର ଆଣ୍ଡ ଭୋକାବୁଲାରୀ ପିଲାମାନେ ଡେଭଲପମେଣ୍ଟ କରାଇବ ନିହାତି ପିଲାମାନେ। ସେ କହୁଛି ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ପିଲାମାନେ କିଛି କହୁଛି, ଆମେ ଜାଣିବା ପିଲାମାନେ। ଏଇଟା ପଢ଼ିବା ଆବଶ୍ୟକ ନାହିଁ, ଖାଲି ଦେଖେଇ ଦେଉଛି ଟିକେ, ଜଷ୍ଟ ଟିକେ ଆଉ ରିଡ଼ିଂ କରିଦେଉଛି। କହିଲା, "This is an activity based, goal oriented, functional course which aims to make the students able and efficient communicators by helping them to be self reflexive about English." ମୋ କଥା ଧ୍ୟାନ ଦିଅ। ସେ କ'ଣ କହୁଛି ନା ତୁମମାନଙ୍କ ପିଲାମାନେ ଆକ୍ଟିଭ ବେସ୍ଡ ରହୁଛି, ଗୋଲ୍ ଓରିଏଣ୍ଟେଡ୍ ଫଙ୍କସନାଲ୍ କୋର୍ସ ପିଲାମାନେ, which aims to make the students able to efficient communicators. ତୁମମାନଙ୍କୁ ପିଲାମାନେ ଗୋଟେ ଗୋଟେ ଯୋଗାଯୋଗ କରି ବ୍ୟକ୍ତି ପିଲାମାନେ ଦକ୍ଷ ଭାବରେ ତୁମେ କେମିତି କମ୍ୟୁନିକେଟର କରିପାରିବ, ସମସ୍ତେ ଗୋଟେ ଗୋଟେ କମ୍ୟୁନିକେଟର ହେଇପାରିବ, ଓକେ, ଇଂଲିଶ ଲାଙ୍ଗୁଏଜରେ। ତ ତାକୁ ପିଲାମାନେ ଏହାର ତ ପିଲାମାନେ ଏଇଟା ଏମ୍ସ ରହୁଛି, ଠିକ୍ ଅଛି। ଡାଇରେକ୍ଟ ପିଲାମାନେ ଏଠି ପଳେଇ ଆସିବା। କହିଲା, "In this course there is ample scope to build the speaking and learning skills of students with an emphasis on interactive learning and articulation." ତୁମର ଯେଉଁ ପିଲାମାନେ ଆର୍ଟିକୁଲେସନ୍, ଯେଉଁ ସ୍ପଷ୍ଟ କଥନ କହିବା ଶୈଳୀ ଏବଂ ଇଣ୍ଟରାକ୍ଟିଭ୍ ଯେଉଁଟା ଆମେ ପିଲାମାନେ ଅସାଧମ ଯେଉଁଟା ବିଶେଷ କରି ତ ତୁମର ଗୁରୁତ୍ୱ ତ ଏମ୍ଫାସିସ୍ କରେ କହୁଥିଲେ ପିଲାମାନେ ନା ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ଆଣ୍ଡ ଆର୍ଟିକୁଲେସନ୍କୁ ତୁମର ଗୋଟେ ଗୁରୁତ୍ୱ ଦେଉଛି। ନିହାତି ରୂପେ ତୁମମାନେ ସ୍ପଷ୍ଟ କଥନ କରିବ, ଅସାଧ୍ୟକୁ ପିଲା ସାଧ୍ୟ କରିବ, ବ୍ୟସ୍ତ ହେବା ନାହିଁ ପିଲାମାନେ, ଠିକ୍ ଅଛି। ଆଚ୍ଛା ହଉ, ଡାଇରେକ୍ଟ ଯେ ପିଲାମାନେ ତୁମର ୟୁନିଟ୍ 1କୁ ଯିବା। ତ ଗୋଟେ ଲକ୍ଷ୍ୟ କରିବାର କଥା କି ତୁମେ ୟୁନିଟ୍ 1 ପିଲାମାନେ ପଢ଼ିବ English language and communication introduction. ଆମେ କ'ଣ ପଢ଼ିବା ପିଲାମାନେ ନା କମ୍ୟୁନିକେସନ୍, it is importance and factors that determine communication. ତମର କିପରି ଭାବରେ ନିର୍ଦ୍ଧାରଣ କରିବ, ଡିଟରମାଇନ୍ କରିବ କମ୍ୟୁନିକେସନ୍କୁ, ଯେମିତି ସେଣ୍ଡର, ରିସିଭର, ଓକେ, ତା channel, code, topic, message, context, feedback, barriers ଏବଂ ଆମର କମ୍ୟୁନିକେସନ୍ ପରେ ବାରିୟର କିଏ ରହୁଛି, ଅର୍ଥାତ୍ ଆମର ଗୋଟେ ଯୋଗାଯୋଗ ସଫଳ ସାଧନ କାହିଁ ହେଇପାରୁନି, ଯୋଗାଯୋଗ କରିବା ପାଇଁ ବା କମ୍ୟୁନିକେସନ୍ କରିବା ପାଇଁ ବ୍ୟାରିୟର ବା ପ୍ରତିବନ୍ଧକ କିଏ ସାଜୁଛି ଏବଂ ଫିଡ଼ବ୍ୟାକ୍ କେମିତି ଆସିବା ଦରକାର, କଣ୍ଟେକ୍ସଟ କ'ଣ ରହିବା ଦରକାର, ମେସେଜ୍ କେମିତି ଏବଂ ସେଣ୍ଡର ରିସିଭର ଯେଉଁ ଆମେ କହୁଛେ ପିଲାମାନେ ପ୍ରେରକ ଗ୍ରାହକ ତୁମର କିଭଳି ଭାବରେ ତାଙ୍କର ଭୂମିକା ରହିବା ଆବଶ୍ୟକ, ବିଭିନ୍ନ କଥା ଆମେ ପିଲାମାନେ ଜାଣିବା। ଏଇଠି ଗୋଟେ କଥା ପିଲାମାନେ, ତୁମର ଏଠି ବିଭିନ୍ନ ମାନେ ୟୁନିଟ୍ 1 କ'ଣ ଦେଖିବା? ଡାଇରେକ୍ଟ ଆମେ କହିପାରିବା basic of communication, okay, type of communication, verbal and non verbal communication, formal, informal and, okay, ତୁମର ଯେଉଁ ରହିଛି ବାୟସ୍ ଫ୍ରି କମ୍ୟୁନିକେସନ୍, ଓକେ, ଏ ସବୁ ଆମେ ଦେଖିବା। ତୁମର ଯେଉଁ ରହିଛି ପିଲାମାନେ, ତୁମେ ଦେଖିବା ତୁମର ଯେଉଁ ହରିଜଣ୍ଟାଲ, ଭର୍ଟିକାଲ, ଇଣ୍ଟରପର୍ସନାଲ, ଓକେ, ବଢ଼ିଆ ଟପିକ୍ ପିଲାମାନେ ରହିଛି। ଏ ଯେଉଁ ସବୁ ପିଲାମାନେ ଗୋଟେ କମ୍ୟୁନିକେସନ୍ ଗୋଟେ ଗୋଟେ ତୁମର ଟାଇପ୍ସ ଅଫ୍ କମ୍ୟୁନିକେସନ୍ ପିଲାମାନେ, ଭର୍ବାଲ ହଉ, ଭର୍ଟିକାଲ ହଉ, ସେ ଗୋଟେ ଟାଇପ୍ସ ଅଫ୍ କମ୍ୟୁନିକେସନ୍। ଦେନ୍ ପିଲାମାନେ, ଆମେ ଯଦି ପିଲାମାନେ ୟୁନିଟ୍ 2 ଆଡ଼କୁ ଆସିବା, ସେହିପରି ଭାବରେ ଭାବନି କି ପିଲାମାନେ, ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ମୁଁ ତ ଇଂଲିଶ ବୁଝିପାରିନି। ଆରେ ପିଲାମାନେ, ବଢ଼ିଆ ଭାବରେ ବୁଝେଇବା, ଗପ କରି ବୁଝେଇବା, ବ୍ୟସ୍ତ ହେବାର ନାହିଁ। ଖାଲି କ୍ଲାସ୍ ଷ୍ଟାର୍ଟ ହେଇଯାଉ। ଆଜିକାଲି ଜାଣିଥାଅ, English language and communication, learning and speaking। ତୁମର ଲର୍ଣ୍ଣିଂ ଆଣ୍ଡ ସ୍ପିକିଂ ପିଲାମାନେ ଗୁରୁତ୍ୱ ଦିଆଯିବ ୟୁନିଟ୍ 2ରେ। ଯେଉଁପରି ଭାବରେ ଆମେ ଡାଇରେକ୍ଟ ପିଲାମାନେ କହିପାରିବା, learning skill, speaking skill and phonetics। ମୋ କଥା ବୁଝ ପିଲାମାନେ, ତୁମର ଫୋନେଟିକ୍ସ, ଡିପ୍ଥଙ୍ଗସ୍ ନା ନାଇଁ, ଏସବୁ ପିଲାମାନେ ରହିଛି। ଦେନ୍ ଦେଖିବା types of learning, active and passive, listening to respond, ଯେମିତି ଆମେ କେମିତି ରେସ୍ପଣ୍ଡ କରିବା, ହାଉ, ଓକେ, ହାଉରେ, ହୋଏନ୍ରେ ଆଣ୍ଡ ହାଉ ମାନେ ହ୍ୱାଇ, କାହିଁକି, କିପରି, କେତେବେଳେ, କାହିଁକି। Okay, empathetic listening and interactive listening, okay, speaking communication effectively। ତୁମର କେମିତି କମ୍ୟୁନିକେସନ୍ଟାକୁ ଇଫେକ୍ଟିଭ ଭାବରେ, ମାନେ ବଢ଼ିଆ ଭାବରେ, ଯେଉଁଟା ଆମେ କହୁଛେ ସୁନ୍ଦର ଭାବରେ, ଦକ୍ଷ ଭାବରେ, କେମିତି ଫ୍ଲୁଏନ୍ସି ରହିବ, ଆକ୍ୟୁରେସି ରହିବ, ଓକେ, ଇଣ୍ଟେଲିଜିବିଲିଟି ରହିବ ଆଣ୍ଡ କ୍ଲାରିଟି ରହିବ, ଏସବୁ ପିଲାମାନେ ଗୁରୁତ୍ୱ ଦିଆଯିବ। ଏସବୁ ପିଲାମାନେ ତୁମେ ପଢ଼ିବ, ଯେଉଁଥିପାଇଁ ପିଲାମାନେ ତୁମେ ଦେଖିବ learning skill, speaking skill, phonetics ଉପରେ ତୁମକୁ ଗୁରୁତ୍ୱ ଦିଆଯିବ, ବିଶେଷ କରି ଫୋନେଟିକ୍ସ ଉପରେ ହେଲା। ତ ୟୁନିଟ୍ 3 ଆମେ ଦେଖିବା ପିଲାମାନେ କ'ଣ? English language and communication, reading and writing ଉପରେ ପିଲାମାନେ, ଯେଉଁଥିକି ଆମେ ଡାଇରେକ୍ଟ କହିପାରିବା ତୁମର ୟୁନିଟ୍ 3ରେ reading and comprehension skill, reading poems and prose, understanding tone and message, writing skill, okay, ଯେଉଁଟା ଆମେ କହିବା ପିଲାମାନେ writing process, okay, brainstorming, pre writing, writing and post writing, ଏଭଳିଆ ସବୁ ପିଲାମାନେ ରହିଛି, ବ୍ୟସ୍ତ ହେବାର ନାହିଁ। Reading methods and technique use, fluency, assessing meaning, ତୁମ କିଭଳି ଭାବରେ ଗୋଟେ ମିନିଂକୁ କେମିତି ପ୍ରବେଶ କରାଉଛ, ତୁମ ମାନେ ବୁଝୁଛ, levels of competence, okay, skimming and scanning, ଏଇ ସବୁ ମଧ୍ୟ ପିଲା ଭିଡ଼ିଓ ହେଇକି ଅଲରେଡ଼ି ଅଛି ଆମର। ଗ୍ଲୋବାଲ୍ ଆଣ୍ଡ ଲୋକାଲ୍ ରିଡ଼ିଂ, ଏ ସ୍କିମିଂ ଆଣ୍ଡ ସ୍କାନିଂ ପିଲାମାନେ କ'ଣ, ସର୍ଟ କୋଶ୍ଚିନ୍ କ୍ଲାସ୍ ଏବଂ ଲଙ୍ଗ କୋଶ୍ଚିନ୍ କ୍ଲାସ୍ ବଢ଼ିଆ ଭାବରେ ବୁଝେଇକି କରିଛି ପିଲାମାନେ। ଥାର୍ଡ଼ ସେମିଷ୍ଟାର ସିଲାବସ୍ ଦେଖି ନେଇ ପିଲା ପାରିବ, କିଛି ଅସୁବିଧା ନାହିଁ। ସେଇଟା ମଧ୍ୟ ସେଇ କମ୍ୟୁନିକେସନ୍ ଉପରେ ଥିଲା, ଏଇଟା ମଧ୍ୟ ସେଇ କମ୍ୟୁନିକେସନ୍ ଉପରେ। ଓକେ, ଖାଲି ଟିକେ ତୁମର କ'ଣ କହୁଛି ନା, ଏନ୍ଇପିରେ ସିଲାବସ୍ ଗୋଟେ ଏପଟ ସେପଟ କରିଦେଇଛି। ଯେଉଁଟା ଥାର୍ଡ଼ ସେମିଷ୍ଟାର ପଢ଼ିବା କଥା, ତାକୁ ଫାର୍ଷ୍ଟ ସେମିଷ୍ଟାରକୁ ସେକେଣ୍ଡ ସେମିଷ୍ଟାର କରିଦେଇଛି। ଯେଉଁଟା ଫାର୍ଷ୍ଟ ପଢ଼ିବା କଥା, ତାକୁ ସେକେଣ୍ଡ ସେମିଷ୍ଟାର ରଖିଛି ଅନର୍ସ ପେପର। ଏମିତି ସବୁ କରିଛି, ଟିକେ ଓଲଟା ସୁଲଟା କରିଦେଇଛି, ନହେଲେ ଆଉ କିଛି କଥା ନାହିଁ। ଓକେ, ଦେନ୍ ପିଲାମାନେ ଆମେ ୟୁନିଟ୍ 4 ଆଡ଼କୁ ଯିବା। ତୁମର ଡାଇରେକ୍ଟ ମୁଁ କହିପାରିବି, ୟୁନିଟ୍ 4 ତୁମେ କ'ଣ ପଢ଼ିବ ପିଲାମାନେ? ପିଲାମାନେ, ୟୁନିଟ୍ 3ରେ ତୁମକୁ ଆଉ କେତେ ଛାଡ଼ି ଦେଇଛି, ତୁମକୁ କହିପାରିବ ତୁମର ଯେଉଁ ପାରାଗ୍ରାଫ ରାଇଟିଂ ହେଉ, ଏସେ ରାଇଟିଂ ହେଉ, ଆକାଡେମିକ୍ ରାଇଟିଂ ହେଉ, ମିଡ଼ିଆ ରାଇଟିଂ ହେଉ, ଏ ସବୁ ରାଇଟିଂ ଉପରେ ରହିବ। ଓକେ, ୟୁନିଟ୍ 4 କ'ଣ ନା ତୁମର English language and communication, grammar and vocabulary ଗୁରୁତ୍ୱ ଦିଆଯିବ, ଯେଉଁଥିରେ ଆମେ ଦେଖିବା English language and communication, vocabulary building, କେମିତି ଭାବରେ ତୁମ ଭୋକାବୁଲାରୀକୁ ବିଲ୍ଡିଂ କରିପାରିବ, ଷ୍ଟ୍ରଙ୍ଗ ହୋଇପାରିବ, ରିଭ୍ୟୁ ଆଣ୍ଡ ଗ୍ରାମାର, ଟେନ୍ସ ରହିବ, ଓକେ, ସେଣ୍ଟେନ୍ସ ବିଲ୍ଡିଂ। ତ ପିଲାମାନେ, ବିଶେଷ କରି ଯଦି ମୁଁ ଟିକେ ମନେ ପକାଇବାକୁ ଆସିବି, ତୁମର ଯେଉଁ ପୁରୁଣା ସିଲାବସ୍ ଥିଲା, ସେଠି ଆମେ ଏହିପରି ଭାବରେ ତାଙ୍କର ମଧ୍ୟ ରହିଥିଲା, ରିଡ଼ିଂ କମ୍ପ୍ରିହେନ୍ସନ୍ ରହିଥିଲା। ସେଠି ମଧ୍ୟ ସେ ସ୍କିମିଂ, ସ୍କିନିଂ, ତାପରେ ସ୍କିମିଂ, ସ୍କିନିଂ, ତାପରେ ସ୍କାନିଂ ଦେଖୁଥିଲେ। ଓକେ, ତାପରେ ଏକ୍ସଟେନ୍ସିଭ୍ ରିଡ଼ିଂ ଥିଲା, ତାକୁ ଗୋଟେ ଇଣ୍ଟେନ୍ସିଭ୍ ରିଡ଼ିଂ ସବୁ ବିଭିନ୍ନ ପ୍ରକାର ଥିଲା, ଟିକେ ମନେ ପଡ଼ୁନି ମୋର ଭଲ ଭାବରେ। ଓକେ, ତମର ଏଇଠି ପିଲାମାନେ ସେ ରହିବ ତମର ମାନେ ବଢ଼ିଆ ଗୋଟେ କଥା ପିଲାମାନେ ରଖିଛି, କହିଲା grammar for meaning, multiplicity meaning, okay, ବିଭିନ୍ନ ପ୍ରକାର ରହିବ। ଗୋଟେ ଆପଣ କହୁଛେ ମଲ୍ଟିପ୍ଲିସିଟି ମିନିଂ ତୁମର ରହିବ ବିଭିନ୍ନ ପ୍ରକାରିଆ, ତୁମେ ଗୋଟେ ପ୍ରକାର ଦେଖିବନି। ତେଣୁକରି ବାର ବାର ଏଇଟା ମନେ ରଖ ପିଲାମାନେ। ତୁମେ ଏଠି ଗ୍ରାମାର ଫର୍ ମିନିଂ ଜାଣିବ, ତା ଯେଉଁଟା ଆମେ କହୁଛେ ମଲ୍ଟିପ୍ଲିସିଟି ଅଫ୍ ମିନିଂ, ଓକେ, ତାର ଆଉ କ'ଣ ମଲ୍ଟିପ୍ଲିସିଟି ହେଇପାରିବ, ତୁମର ଯେଉଁଠି ବିଭିନ୍ନ ପ୍ରକାର ଆଉ କ'ଣ ହେଇପାରିବ, ଯେଉଁଟା କହୁଛେ ମଲ୍ଟିପ୍ଲିସିଟି। ତାପରେ ଗ୍ରାମାର ଇନ୍ କମ୍ୟୁନିକେସନ୍, ଓକେ, ତାପରେ ରହିବ stative and dynamic verbs, modal and auxiliary verbs। ତୁମ ଅକ୍ସିଲାରୀ ଭର୍ବସ୍ ପିଲାମାନେ ପଢ଼ିଥିବ ନିହାତି, ପିଲାଦିନେ ପଢ଼ିଥିବ, ଯେଉଁମାନେ ପଢ଼ିଥିବ, auxiliary verb, main verb, auxiliary verbs ନା ନାହିଁ, ହେଲ୍ପିଂ ଭର୍ବ, ବିଭିନ୍ନ ପ୍ରକାର ଭର୍ବ ସବୁ ପଢ଼ିଥିବ। Tense and time reference, voice, modality, okay, ତାପରେ ନେଗେସନ୍ ପିଲାମାନେ ରହିବ। ତ ଏପରି ଭାବରେ ତୁମ ମାନେ ବିଭିନ୍ନ କଥା ପିଲାମାନେ ରହିବ। ଯଦି ଆମେ ପାଟର୍ନ ଦେଖିବା ପିଲାମାନେ, ଏହିପରି ଭାବରେ ଏକ୍ଜାମ୍ ହେବାର ଅଛି, ତଥାପି ଦେଖାଯାଉ ପୁନଶ୍ଚ କେମିତି କ'ଣ ସେ କରୁଛି। ତ ଏହା ଥିଲା ପିଲାମାନେ ତୁମର +3 ସେକେଣ୍ଡ ସେମିଷ୍ଟାର, ଯେଉଁ ତୁମମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ପିଲାମାନେ ଆମର ଯେଉଁ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଏଇସିର ଫୁଲ୍ ସିଲାବସ୍ ପିଲାମାନେ ତୁମକୁ କହିଲି। ଡରିବାର ନାହିଁ, ଆମେ ବୁଝିବା। ଯଦି ଗୋଟେ ପିଲା ଏଇ ଏନ୍ଇପି ପିଲା ଯଦି ଭଲ ଭାବରେ ପାଠଟି ବୁଝୁନି, ଗ୍ରାମାର କ'ଣ ଜାଣୁନି ଏବଂ ତୁମର କମ୍ୟୁନିକେସନ୍ କ'ଣ ଜାଣୁନି ଏବଂ ତୁମର ଯେଉଁ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ହେଉ, ଯାହା ବି ହେଉ ପିଲାମାନେ, ଯଦି ସେ ବୁଝୁନି ପିଲା, ନିହାତି ସେ ହଇରାଣ ହେଇଯିବ। ତେଣୁକରି ସମସ୍ତେ ବୁଝିବ, ତୁମ ପାଟର୍ନ କ'ଣ କରିବ ଠିକ୍ ଠିକଣା ନାହିଁ। ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ରଖୁଛି, ରାଇଟିଂ ଉପରେ ଧ୍ୟାନ ଦେଉଛି ସିଏ ନା ନାହିଁ।
ତେଣୁକରି why English communication is essential and how to improve the skill, ଏଇଟା ବୁଝିବ, ହେଲା। ତେଣୁ ତୁମେ ଭଏସ୍ ଆକ୍ସେଣ୍ଟ ଜାଣିବ and how do have such different accents, ଆମର ଆକ୍ସେଣ୍ଟସ୍ ମଧ୍ୟ କାହିଁ ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ପ୍ରକାର ବୁଝିବ। ଠିକ୍ ଅଛି, ବ୍ୟସ୍ତ ନାହିଁ, ତୁମକୁ ବୁଝେଇ କ୍ଲାସ୍ କରିବା। ସମସ୍ତେ ପିଲାମାନେ କମେଣ୍ଟସ୍ କରିଦିଅ ତୁମର କେଉଁ ଅନର୍ସ, ସେ ଅନର୍ସ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ରହୁଛି, ଜୟ ଜଗନ୍ନାଥ।